ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମରେ ବୁଧ ଗ୍ରହଙ୍କ ବିଷୟରେ। ବୁଧ ଗ୍ରହଙ୍କ ବିଷୟରେ ସମ୍ପୂର୍ଣ୍ଣ ଜାଣିବା, ବୁଧ ଗ୍ରହଙ୍କର କ୍ୱାଲିଟି କ'ଣ, ବୁଧ ଗ୍ରହ ଆପଣଙ୍କର ଜାତକରେ ଭଲ କଣ୍ଡିସନ ଥିଲେ କେଉଁ ପ୍ରକାର ରେଜଲ୍ଟ ଦେବେ, ଖରାପ ଥିଲେ କ'ଣ ରେଜଲ୍ଟ ଦେବେ ଏବଂ ତା ସହିତ ବୁଧଙ୍କର ସ୍ଥିତିରେ ଆମେ କ'ଣ କ'ଣ ଦେଖୁ ଜେନେରାଲି, ଏସବୁ ବିଷୟରେ ପୁରା ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଇନଫର୍ମେସନ୍, ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ କଥା, ଡେସ୍କ୍ରିପସନ୍ରେ ଏବଂ ପ୍ଲେ ଲିଷ୍ଟରେ ଯାଇ ଆପଣ ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ଭିଡ଼ିଓ ଦେଖିପାରିବେ, ଯେମିତି ରାଶିଫଳ 2026 ମସିହା, ମାସିକ ରାଶିଫଳ ଫେବୃଆରୀ 2026 ମସିହା, ଏମିତି ବହୁତ କିଛି ରହିଛି, ଆପଣ ଦେଖିପାରିବେ ଏବଂ ଅନ୍ୟାନ୍ୟ ଗ୍ରହ ବିଷୟରେ ମଧ୍ୟ ଜାଣିପାରିବେ, ରାଶି, ଗ୍ରହ, ଅନ୍ୟାନ୍ୟ ସବୁ କିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ବୁଧ ଗ୍ରହଙ୍କ ବିଷୟରେ। ବୁଧ ଗ୍ରହ ହେଉଛନ୍ତି ଆପଣଙ୍କ ଜେନେରାଲି କ'ଣ, ଆପଣଙ୍କର ଇଣ୍ଟେଲିଜେଣ୍ଟକୁ ବିଶେଷ କରି ସେ ଦେଖାନ୍ତି। ଇଣ୍ଟେଲିଜେନ୍ସ, ଆପଣଙ୍କର ବ୍ରେନ୍ ପାୱାର, ମେମୋରି ପାୱାର କେତେ ରହିବ, କଥା କହିବାର ଶକ୍ତି। ପିଲାବେଳୁ ଯେଉଁ ପିଲାମାନଙ୍କର ପାଟି ଫିଟେ ନାହିଁ, ଲେଟ୍ ହୁଏ, ସେମାନଙ୍କର ବୁଧର ସ୍ଥିତି ଯୋଗୁଁ ଦେଖିବାକୁ ପଡ଼େ। ଏବଂ ବୁଧଙ୍କୁ ଯଦି ଆମେ ଦେଖିବା ବଡ଼ିର ପାର୍ଟସ୍ ଅନୁସାରେ, ତ ଆପଣଙ୍କର ବଡ଼ିର ନର୍ଭସ୍ ସିଷ୍ଟମଟା ବୁଧଙ୍କ ଦ୍ୱାରା କଣ୍ଟ୍ରୋଲ ହେଇଥାଏ ଆଉ ଆପଣଙ୍କର ସ୍କିନ୍ଟା ବୁଧଙ୍କ ଦ୍ୱାରା କଣ୍ଟ୍ରୋଲ ହେଇଥାଏ। ଏଲିମେଣ୍ଟ ହେଉଛି ଆର୍ଥ, ପୃଥିବୀ ତତ୍ତ୍ୱ, ଷ୍ଟେବିଲିଟିକୁ ଆପଣଙ୍କର ଦେଖେଇଥାଏ, ମାନେ ଷ୍ଟେବୁଲ୍ ହେବା ଲାଇଫରେ। ଆର୍ଥ ମାନେ ଆର୍ଥ ତତ୍ତ୍ୱର ଅର୍ଥ ଫାଇନାନ୍ସ ଆପଣଙ୍କର କେମିତି ରହିବ, ଆର୍ଥିକ ସ୍ଥିତି କେମିତି ରହିବ, ଆପଣଙ୍କ ସ୍ଥିତି କେଉଁ ପ୍ରକାର ଲାଇଫରେ ଆଟେଣ୍ଡ କରିବେ ଏସବୁ। କାହିଁକିନା ବୁଧ ହେଉଛନ୍ତି ଟୋଟାଲି ବିଜନେସ୍ ଏବଂ ଲର୍ଣ୍ଣିଂ ଏବଂ ଫାଇନାନ୍ସର କାରକ। ଆକ୍ଟିଭିଟି, ଆକ୍ଟିଭ ରହନ୍ତି ବୁଧ ଦିନ ଏବଂ ରାତିରେ, ମାନେ ଦୁଇ ପଟେ। ଯେମିତି ସୂର୍ଯ୍ୟ ହେଉଛନ୍ତି ଦିନରେ ବଳି, ଚନ୍ଦ୍ର ହେଉଛନ୍ତି ରାତ୍ରି ବଳି, ମଙ୍ଗଳ ରାତ୍ରି ବଳି, ଶୁକ୍ର ଦିନରେ ବଳି, ବୃହସ୍ପତି ଦିନରେ ବଳି, ସେମିତି ବୁଧ ହେଉଛନ୍ତି ଦିନ ଏବଂ ରାତି ଦୁଇଟା ଯାକ ସମୟରେ ସେ ଆକ୍ଟିଭ ରହିଥାନ୍ତି ବୋଥ୍। ଜୋଡ଼ିଆକ ହେଉଛି ତାଙ୍କ ରାଶି ହେଉଛି ବୁଧଙ୍କର ଗୋଟେ ହେଉଛି ମିଥୁନ ରାଶି ଆଉ ଗୋଟେ ହେଉଛି କନ୍ୟା ରାଶି। ଏବଂ ବୁଧଙ୍କର 5ରୁ 16 ବର୍ଷ ପର୍ଯ୍ୟନ୍ତ ବୟସ ଏଜ୍କୁ ଦେଖାଯାଏ, ବୁଧଙ୍କ ଦ୍ୱାରା କଣ୍ଟ୍ରୋଲ ହେଇଥାଏ ଏଜ୍ଟା। ମେଟାଲ ହେଉଛି ବ୍ରୋଞ୍ଜ ବା କାଂସ୍ୟ, ଯେଉଁଟା ଆପଣ କଂସା ଆମେ କହୁ, ସେଇଟା ହେଉଛି ବୁଧଙ୍କର ଧାତୁ। ଷ୍ଟୋନ୍ ହେଉଛି ରୁବି ବୋଲି କୁହାଯାଏ, ମାଣିକ୍ୟ। ଆଉ କଲର୍ ହେଉଛି ଗ୍ରୀନ୍, ସବୁଜ ରଙ୍ଗ ବୁଧଙ୍କୁ ପସନ୍ଦ। ଡାଇରେକ୍ସନ୍ ହେଉଛି ନର୍ଥ, ଉତ୍ତର ଦିଗ ହେଉଛି ବୁଧଙ୍କୁ ଇଣ୍ଡିକେଟ୍ କରିଥାଏ। ନେଚର ହେଉଛି ଡୁଆଲ, ନ୍ୟୁଟ୍ରାଲ, ମାନେ ବୁଧ ହେଉଛନ୍ତି ନ୍ୟୁଟ୍ରାଲ ବା ଡୁଆଲ। ଡୁଆଲ କ'ଣ? କାରଣ ବୁଧଙ୍କର ସଙ୍ଗତି ଯେମିତି ରହିବ ସେମିତି ରେଜଲ୍ଟ ଦେବେ, ସେଥିପାଇଁ ତାଙ୍କୁ ଡୁଆଲ କୁହାଯାଏ। ଯେମିତି ଛୋଟ ଛୁଆଙ୍କର ଦେଖିବେ ଏବେ ରାଗ, ତାପରେ ଶାନ୍ତ, କେତେବେଳେ ହସିବା କେତେବେଳେ କାନ୍ଦିବା, ସେମିତି କନଫ୍ୟୁଜନ୍ ସ୍ଥିତିରେ ରହିଥାଏ, ସେଥିପାଇଁ ତାଙ୍କୁ ନ୍ୟୁଟ୍ରାଲ ମଧ୍ୟ ବି କୁହାଯାଏ। ସିଗ୍ନିଫିକେଟର ହେଉଛନ୍ତି, ଯେହେତୁ ସେ ଇଣ୍ଟେଲିଜେଣ୍ଟର ପ୍ଲାନେଟ୍, ତେଣୁକରି ତାଙ୍କୁ ବୁଧ, ଆମର ଯେଉଁ ବୁଧ ଥିଲେ ସେ ହେଉଛନ୍ତି ବୁଧ ଦେବଙ୍କୁ, ବୁଧ ଗ୍ରହଙ୍କୁ ଇଣ୍ଡିକେଟ୍ କରନ୍ତି। ଟ୍ରାନଜିଟ୍ ପିରିୟଡ଼ 23 ଡେଜ୍ ଆପ୍ରୋକ୍ସିମେଟଲି, ମାନେ 15ରୁ ମାସେ ଏମିତି ଗୋଟାଏ ରାଶିରେ ତାଙ୍କର ଭ୍ରମଣ ରହିଥାଏ, ଆପ୍ରୋକ୍ସିମେଟଲି 23 ଡିଗ୍ରୀ ରହିଥାଏ। ତାଙ୍କର ଗୋଟିଏ ମାତ୍ର ଦୃଷ୍ଟି, ସପ୍ତମ ଦୃଷ୍ଟି, ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ଭଳି। ମଙ୍ଗଳଙ୍କର ଯେମିତି ତିନିଟା ଦୃଷ୍ଟି ଥିଲା, ଚତୁର୍ଥ, ଅଷ୍ଟମ ଏବଂ ସପ୍ତମ, ତାଙ୍କର ଗୋଟିଏ ମାତ୍ର ଦୃଷ୍ଟି, ସପ୍ତମ ଦୃଷ୍ଟି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଜିନିଷ। ବୁଧଙ୍କଠୁ ଜିଲସ୍ ମାନେ ଈର୍ଷା ବି ଦେଖାଯାଇଥାଏ, କାହିଁକିନା ଛୋଟ ଛୁଆଙ୍କର ଏଜ୍କୁ ଯେହେତୁ ତୁଳନା କରାଯାଏ, ଛୋଟ ଛୁଆ ସବୁବେଳେ ଚାହାନ୍ତି କ'ଣ, ମୋତେ ବାରମ୍ବାର ଗୋଟେ ଜିନିଷ ଦରକାର, ମୁଁ ନହେଲେ ରାଗିଯିବା, ଈର୍ଷା କରିବା ମନ ଭିତରେ, ଏ ପ୍ରକାର ଆସିଥାଏ ବୁଧଙ୍କର ସ୍ଥିତିରୁ। ସେଠି ଏଇଟା ନେଗେଟିଭ୍ କ୍ୱାଲିଟିରେ ଆସେ। ପଜିଟିଭରେ ଇଣ୍ଟେଲିଜେନ୍ସ ମାନେ ବ୍ରେନ୍ ପାୱାର, ଆପଣଙ୍କର ଇଣ୍ଟେଲିଜେନ୍ସ କେତେ ରହିଛି, ଆପଣ ବିଦ୍ୟାରେ କେମିତି ରହିବେ, କ୍ୱାଲିଟି କେମିତି ରହିବ ଆପଣଙ୍କର ସେଇଟା। ଫାଇନାନ୍ସ ମଧ୍ୟ ବୁଧଙ୍କ ଠାରୁ, କାରଣ ବୁଧ ହେଉଛନ୍ତି ବିଜନେସ୍ର ଗ୍ରହ, ତେଣୁକରି ତାଙ୍କ ପାଖରେ ଫାଇନାନ୍ସ ମଧ୍ୟ ତାଙ୍କୁ ନେଇ ଦେଖାଯାଏ। ଷ୍ଟେବିଲିଟି ଲାଇଫରେ ରହିବ କି ନାହିଁ ସେଇଟା ବୁଧଙ୍କ ଦ୍ୱାରା ଦେଖାଯାଏ। ଟ୍ରାନ୍ସଜେଣ୍ଡର ଯେଉଁମାନେ, ଯେଉଁ ଆପଣଙ୍କର ଦେଖୁଥିବେ ନପୁଂସକ ବା କମ୍ ଏଜ୍ର ପିଲା, ଯେଉଁମାନଙ୍କର ମ୍ୟାଚୁର ହେଇନାହିଁ ବଡ଼ିରେ, ରିପ୍ରଡକ୍ଟିଭ୍ କାପାସିଟିରେ, ସେଇ ଏଜ୍ଟାକୁ କୁହାଯାଏ। ସେଇ ଏଜ୍ ବା ନପୁଂସକ ହେତୁ ଟ୍ରାନ୍ସଜେଣ୍ଡରକୁ ମଧ୍ୟ ବୁଧକୁ ଦେଖାଯାଏ, ଯେହେତୁ ନ୍ୟୁଟ୍ରାଲ। ଲର୍ଣ୍ଣିଂ, ବିଦ୍ୟା ହେଉ କି ଯେକୌଣସି ଜିନିଷରେ ଶିଖିବା, ପାଠ ପଢ଼ିବା, ସେଇଟା ମଧ୍ୟ ଲର୍ଣ୍ଣିଂକୁ ଦେଖାଇଥାଏ। ଆଜାଇଲନେସ୍କୁ ମଧ୍ୟ ଦେଖାଏ। ଫିକଲ୍ ମାଇଣ୍ଡେଡ଼, ଯେହେତୁ କମ୍ ବୟସର ପିଲାଙ୍କର ଏଜ୍ ସହିତ ବୁଧଙ୍କୁ ତୁଳନା କରାଯାଇଛି, ଫିକଲ୍ ମାଇଣ୍ଡେଡ଼ ରହିଥାଏ, କନସିଷ୍ଟାନ୍ସ ରହିନଥାଏ, ବ୍ରେନ୍ ବାରମ୍ବାର ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ରହିଥାଏ, କନଫ୍ୟୁଜନ୍ କ୍ରିଏଟ୍ ରହିଥାଏ। ତଥାପି ଆୱାରନେସ୍ ମଧ୍ୟ ରହିଥାଏ। ବୁଧଙ୍କ ପାଖରେ ଆୱାରନେସ୍ ବି ଅଛି, ଫିକଲ୍ ମାଇଣ୍ଡେଡ଼ ଅଛି, କାହିଁକିନା କ'ଣ ପଢ଼ିବାର ଅଛି ମୋର, ନେକ୍ସଟ କ'ଣ କରିବାର ଅଛି, କ'ଣ ଜାଣିବାର, ସେ ବିଷୟରେ ମଧ୍ୟ ଜଣାଥାଏ। ସେନ୍ସ ହ୍ୟୁମର ମାନେ କୌଣସି ଜିନିଷକୁ କ୍ୟାଚ୍ କରିବାର କ୍ଷମତା ବହୁତ ଜଲ୍ଦି ବୁଧ ଜନିତ ବ୍ୟକ୍ତିଙ୍କର ଥାଏ, ଯେମିତି କମେଡ଼ିଆନ, କମେଡ଼ିଆନ୍ ହେଉଛନ୍ତି ବୁଧଙ୍କର ଡିନୋଟ୍ କରିଥାଏ, କାହିଁକିନା ସେମାନେ ସଡନ୍ କ'ଣ କେମିତି କଲେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ହେବ ସେ ବିଷୟରେ ଜାଣିପାରନ୍ତି। କମ୍ୟୁନିକେସନ୍ ସ୍କିଲ୍ ହାଇ ହେଇଥାଏ ବୁଧଙ୍କର ପଜିଟିଭନେସ୍ ରହିଲେ, ଏବଂ ନେଗେଟିଭ୍ ହେଲେ ଯାହା ମୁଁ କହି ଆସୁଛି ଆର ଯେଉଁ ନେଗେଟିଭ୍ କ୍ୱାଲିଟି ସବୁ ହେବ ଯଦି ଆପଣଙ୍କର ବୁଧଙ୍କର ସ୍ଥିତି ଖରାପ ଥାଏ ଜାତକରେ। ଟ୍ରେଡ଼ିଂ ମଧ୍ୟ ଦେଖାଇଥାଏ। ଟ୍ରେଡ଼ିଂରେ ଯେଉଁମାନେ ରହନ୍ତି ସେମାନେ ବୁଧଙ୍କର ସ୍ଥିତିକୁ ନେଇକି ଟ୍ରେଡ଼ିଂରେ ଭଲ କରିବେ, ବୁଧଙ୍କ ସ୍ଥିତି ଭଲ ଥିଲେ। ଖରାପ ହେଇଯିବ ଖରାପ ଥିଲେ। ଇକୋନୋମିକ୍ସ ଯେହେତୁ ଫାଇନାନ୍ସର ମାଲିକ, ତେଣୁକରି ଇକୋନୋମିକ୍ସ ବି ବୁଧଙ୍କୁ ନେଇକି ଦେଖାଯାଇଥାଏ ଆପଣ ଜବ୍ ସେକ୍ଟରରେ ବା ବିଦ୍ୟାରେ। ବିଜନେସମ୍ୟାନ୍ ବୁଧଙ୍କ ଉପରେ ନିର୍ଭର କରେ। ଆକାଉଣ୍ଟସ୍, ଯେତେ ପ୍ରକାର କାଲକୁଲେସନ୍ ଆକାଉଣ୍ଟ ସବୁ ବୁଧଙ୍କ ଉପରେ ନିର୍ଭର କରେ। ଡୁଆଲିଟି ମଧ୍ୟ ବୁଧଙ୍କର, ମାନେ ଏପଟେ ବି ସେପଟେ ବି କନଫ୍ୟୁଜନ୍ କ୍ରିଏଟ୍ ହେବା ଏବଂ ଦୁଇ ପଟେ ରହିବା। ଡୁଆଲିଟିର ପ୍ଲସ୍ ପଏଣ୍ଟ ବି ରହିଛି। ପ୍ଲସ୍ ପଏଣ୍ଟ କ'ଣ? ଯେଉଁ ସିଚୁଏସନ୍ରେ ଯେମିତି କଥାବାର୍ତ୍ତା କରିବା, ତ କେଉଁ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବାଟା, ସେହା ମଧ୍ୟ ବୁଧଙ୍କ ଦ୍ୱାରା ହେଇଥାଏ। ତେଣୁକରି ଯେହେତୁ ଡୁଆଲିଟି, ମିଡ଼ିଏଟର ବି, ମିଡ଼ିଏଟର ଏପଟେ ବି କଥା ହେବେ ସେପଟେ ବି କଥା ହେବେ, କୌଣସି ଜିନିଷକୁ ହ୍ୟାଣ୍ଡେଲ୍ କରିବେ। ତେଣୁକରି ମିଡ଼ିଏଟର ଯଦି ହେବେ, ଏଜେଣ୍ଟ ବି ଏଜେଣ୍ଟ ହେବେ, ଏଜେନ୍ସି ମଧ୍ୟ ବୁଧଙ୍କ ଦ୍ୱାରା କଣ୍ଟ୍ରୋଲ ହେଇଥାଏ। ତାପରେ ଯଦି ଦେଖିବା ଆମେ ସ୍ପିଚ୍, ଆପଣ କମ୍ୟୁନିକେସନ୍, ଯେକୌଣସି ପ୍ରକାର ସ୍ପିଚ୍ ଦେବା, କେମିତି କ୍ୱାଲିଟି ଟାଇପ୍ର ସ୍ପିଚ୍ ଆପଣ ରହିବ, କ'ଣ ଆପଣ କହିବେ, ସେଇଟା ହେଉଛି ବୁଧଙ୍କ ଉପରେ ନିର୍ଭର କରେ। ସ୍ପିଚ୍ର କ୍ୱାଲିଟି କେମିତି ହେବ, ମିଠାସ ହେବ କି ଆଗ୍ରେସିଭ୍ ହେବ, ସେଇଟା ନିର୍ଭର କରେ ଶୁକ୍ରଙ୍କ ଉପରେ ଏବଂ ସେ ରାଶିରେ କେଉଁ ଗ୍ରହ ବସିଛନ୍ତି ତାକୁ ଦେଖିକି। କିନ୍ତୁ ସ୍ପିଚ୍ କ'ଣ ଦେବେ ଆଉ କେମିତି କହିବେ, ସ୍ପିଚ୍ଟା ଠିକ୍ ରହିବ କି ଡିଷ୍ଟର୍ବ ହେବ କି ଆପଣ ରହିଯିବେ କହିଲା ବେଳେ, ସେଇଟା ହେଉଛି ବୁଧଙ୍କ ଉପରେ ନିର୍ଭର କରେ। ଥିଙ୍କିଂ କ୍ୱାଲିଟି ମଧ୍ୟ ବୁଧଙ୍କ ଉପରେ ନିର୍ଭର କରିଥାଏ। ରାଇଟିଂ ସ୍କିଲ୍ ଆପଣଙ୍କର ବୁଧଙ୍କ ଉପରେ ନିର୍ଭର କରେ, କାରଣ ତୃତୀୟ ଭାବ ମିଥୁନ ରାଶି ଆସୁଥିବାରୁ। ଟ୍ରାନ୍ସଲେଟର, ଭାଷାକୁ ଟ୍ରାନ୍ସଲେଟ୍ କରିବା ବା କୌଣସି ଜିନିଷକୁ ଟ୍ରାନ୍ସଲେଟ୍ କରିକି ଆଉ ଜଣକୁ ବୁଝେଇବା, ଯଦି ଜଣେ କ'ଣ କହୁଛି ଆଉ ଜଣେ ବୁଝିପାରୁନି, ତାକୁ ଟ୍ରାନ୍ସଲେଟ୍ କରି କହିବା ମଧ୍ୟ ବୁଧଙ୍କର କ୍ୱାଲିଟି। ବଡି ଲାଙ୍ଗୁଏଜ୍, ଆପଣଙ୍କର ଚାଲିବା, ବସିବା, ଉଠିବା, ସେଇଟା ବଡ଼ିର ଲାଙ୍ଗୁଏଜ୍ ମଧ୍ୟ ବୁଧଙ୍କ ଉପରେ ନିର୍ଭର କରେ। କାଲକୁଲେସନ୍ ମଧ୍ୟ ବୁଧଙ୍କ ଉପରେ ନିର୍ଭର କରେ, ଯଦି କାଲକୁଲେସନ୍ କ୍ୱାଲିଟି ଆପଣ ଭଲ କି ଖରାପ। ମ୍ୟାଥମେଟିକ୍ସ ମଧ୍ୟ ବୁଧଙ୍କ ଉପରେ ନିର୍ଭର କରିଥାଏ। ଯଦି ବୁଧ ଷ୍ଟ୍ରଙ୍ଗ ଏବଂ ମଙ୍ଗଳ ଷ୍ଟ୍ରଙ୍ଗ ଅଛନ୍ତି, ତାହେଲେ ମ୍ୟାଥମେଟିକ୍ସ ଆପଣଙ୍କର ବହୁତ ଭଲ ହେବ। ଏଜେନ୍ସି, ଯେମିତି କହିଲି ଆଗରୁ, ଏଜେନ୍ସି ବା ଏଜେଣ୍ଟ ରହିବ। କମିଶନ ମଧ୍ୟ ନେବା, ଯଦି କୌଣସି ଜିନିଷ ଗୋଟେ ଜାଗାରୁ ଆଣିବେ ଆଉ ଗୋଟେ ଜାଗାରେ ବିକିଦେବା ବା କୌଣସି ଜିନିଷକୁ ଆଉ ଗୋଟେ ଜିନିଷ ସହିତ ମ୍ୟାଚ୍ କରି ମଝିରେ ଯେଉଁ କମିଶନଟା ମିଳିବା, ସେଇଟା ମଧ୍ୟ ବୁଧଙ୍କର। ସଫ୍ଟୱେର୍ ଇଣ୍ଡଷ୍ଟ୍ରିଜ୍ ମଧ୍ୟ ଅନ୍ୟ ଗ୍ରହମାନେ ରହିଛନ୍ତି କେତୁଙ୍କ ସହିତ ଅନ୍ୟ ଗ୍ରହମାନେ, ତଥାପି ବୁଧଙ୍କର ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ଟେଲିକମ୍ ଏଇଥିପାଇଁ ଯେହେତୁ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବୁଧଙ୍କ ଦ୍ୱାରା, ଭର୍ବାଲ କମ୍ୟୁନିକେସନ୍ ହେଉ, ରିଟିନ୍ କମ୍ୟୁନିକେସନ୍ ହେଉ ବା ପୋଷ୍ଟାଲ କମ୍ୟୁନିକେସନ୍ ହେଉ, ଯେକୌଣସି ପ୍ରକାର କମ୍ୟୁନିକେସନ୍ ହେଉ, ସେଇଟା ବୁଧଙ୍କ ଉପରେ ନିର୍ଭର କରେ। IT industry ମଧ୍ୟ ବୁଧଙ୍କ ଉପରେ ନିର୍ଭର କରିଥାଏ, ଇନଫର୍ମେସନ୍ ଟେକ୍ନୋଲୋଜି ଇଣ୍ଡଷ୍ଟ୍ରି। ପ୍ୟାକେଜିଂ, ଯେହେତୁ ଆମର ସ୍କିନ୍ର କାରକ, ତେଣୁକରି ପ୍ରତ୍ୟେକ ପ୍ରକାର ପ୍ୟାକେଜିଂର କାରକ ମଧ୍ୟ ବୁଧ। କନଫ୍ୟୁଜନ୍ ଗ୍ରହ ମଧ୍ୟ ବୁଧ, ଯେହେତୁ ଅଚାନକ କ'ଣ କରିବି ନ କରିବି ଏ ପ୍ରକାର ଜିନିଷ ମଧ୍ୟ ବୁଧଙ୍କ ଦ୍ୱାରା ହେଇଥାଏ, ଯେହେତୁ କମ୍ ଏଜ୍ର ପିଲାଙ୍କ ସହିତ ତୁଳନା କରାଯାଏ। ପ୍ରେଜେଣ୍ଟ କରିବା, କୌଣସି ଜିନିଷକୁ ଠିକ୍ ସେ ପ୍ରେଜେଣ୍ଟ କରିବା ମଧ୍ୟ ବୁଧଙ୍କ କ୍ୱାଲିଟି। ସ୍କିନ୍ ଯେମିତି କହିସାରିଲେ ବୁଧଙ୍କର। ଇମ୍ୟୁନ୍ ସିଷ୍ଟମ୍ ମଧ୍ୟ ବୁଧଙ୍କ ଦ୍ୱାରା ନିର୍ଭର କରିଥାଏ। ବଡ଼ିର ଇମ୍ୟୁନିଟି ସିଷ୍ଟମ୍ କେମିତି ହେବ, ସେଇଟା ବୁଧଙ୍କ ଉପରେ ନିର୍ଭର କରିଥାଏ। ଲର୍ଣ୍ଣିଂ କ୍ୱାଲିଟି ମଧ୍ୟ ବୁଧଙ୍କୁ ନେଇକି ଦେଖାଯାଏ। ଆନାଲିସିସ୍ କରିବା, କୌଣସି ଜିନିଷକୁ ଆନାଲିସିସ୍ କଲା ପରେ ଆପଣ ପ୍ରେଜେଣ୍ଟ କରିବେ ନା, ଆନାଲିସିସ୍ ମଧ୍ୟ ବୁଧଙ୍କ ଉପରେ ନିର୍ଭର କରେ। ଓଭରଅଲ୍ ଯଦି ଆପଣ ଥିଙ୍କିଂ କ୍ୱାଲିଟି, ମାଇଣ୍ଡର ରିସିଭ୍ କରିବାର କ୍ଷମତା କେତେ, ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିବାର କ୍ଷମତା କେତେ, ଆପଣ ଡିସିସନ୍ ନେବାର କ୍ଷମତା କେତେ, ଏସବୁ ଜିନିଷ ନିର୍ଭର କରେ ବୁଧଙ୍କ ଉପରେ। ବୁଧ ବିନା ମାର୍କେଟ ଚାଲିବ ନାହିଁ ବା ସଂସାର ଚାଲିବ ନାହିଁ ବୁଧ ନହେଲେ, କାରଣ ମାଇଣ୍ଡରେ ଚନ୍ଦ୍ରମାଙ୍କର ଯେଉଁ ସ୍ଥିତି ଆସିବ, ସେଇଟା ଯଦି ତୁରନ୍ତ ଆପଣ ରିଆକ୍ଟ କରିବେ, ତାହେଲେ ତ ଅସୁବିଧାରେ ପଡ଼ିଯିବେ। ମନରେ ତ ବହୁତ କିଛି ଜିନିଷ ଆସେ, କିନ୍ତୁ ତାକୁ ଡେଲିଭର କରିବାଟା ହେଉଛି ବୁଧଙ୍କ ଉପରେ ନିର୍ଭର କରେ। ବୁଧ ହେଉଛନ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲାନେଟ୍ ହେଉଛନ୍ତି କଳିଯୁଗରେ। ବୁଧଙ୍କର ସ୍ଥିତି ଯଦି ଜାତକରେ ଭଲ ନାହିଁ, ତାହେଲେ ପିଲାବେଳୁ କଥା କହିବାର ସମସ୍ୟା ହେବ, ଏଜୁକେସନରେ ସମସ୍ୟା ହେବ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ରେ ସମସ୍ୟା ହେବ, କୌଣସି ଷ୍ଟେଜରେ ଯାଇ ଛିଡ଼ା ହେଇ କହିବାର ସମସ୍ୟା ହେବ, ଆପଣଙ୍କର ଡେଲିଭର କରିବାର କ୍ୱାଲିଟି କମ୍ ହେବ। କୌଣସି ଲୋକ ଯଦି କିଛି କହିଲା, ତୁରନ୍ତ ଆପଣ ରିପ୍ଲାଏ ଦେବାରେ ବି ପ୍ରୋବ୍ଲେମ୍ ହେବ, ପଛରେ ଆସି ଘରେ ଭାବିବେ, କିନ୍ତୁ ସେ ସମୟରେ କିଛି କହିପାରିବେନି। ଏମିତି ବହୁତ କିଛି ଇସ୍ୟୁ ବୁଧଙ୍କ ଦ୍ୱାରା ଆସିଥାଏ। ତେଣୁ ବୁଧଙ୍କର ପ୍ରେଜେନ୍ସ ଏବଂ ପଜିଟିଭନେସ୍ ଜାତକରେ ହେବା ନିହାତି ଜରୁରୀ। ତେବେ ଏ ଥିଲା ବୁଧ ଗ୍ରହଙ୍କ ବିଷୟରେ ଆପଣଙ୍କର ପାଇଁ। ନେକ୍ସଟ ଆମେ ଆରମ୍ଭ କରିବା ବୃହସ୍ପତି ଗ୍ରହଙ୍କ ବିଷୟରେ। ସେ ପର୍ଯ୍ୟନ୍ତ ଆପଣ ୟାକୁ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।